ମୁଁ ଓ ମୋର କହୁଥିବା ଲୋକ ବା ନିଜ ସୌନ୍ଦର୍ଯ୍ୟ ଏବଂ ଧନ ଏବଂ ପଦପଦବୀକୁ ନେଇ ଅହଙ୍କାର କରୁଥିବା ଲୋକ ଭୁଲିଯାଏ ଯେ ମୃତ୍ୟୁ ପରେ 6 ଖଣ୍ଡି ବାଉଁଶ ଆଉ ମଶାଣିରେ 6 ହାତ ଜାଗା କେବଳ ଦରକାର ଶେଷ ସମୟରେ। କେହି ସାଥିରେ କିଛି ନେଇକି ଯିବେ ନାହିଁ। ମଶାଣିରେ ଧନୀ ଗରିବ ସମସ୍ତେ ସମାନ ଆଉ ସମସ୍ତଙ୍କ ପାଇଁ ଜାଗା ବି ସମାନ। ତେଣୁ ଏତେ ଅହଙ୍କାର କ'ଣ ପାଇଁ? ପ୍ରତିଦିନ ସକାଳୁ ଉଠି ଠାକୁରଙ୍କୁ ଏତିକି ମାଗିବା, ପ୍ରଭୁ ମୋ ପାଇଁ ଯେମିତି ଆଜି କେହି କଷ୍ଟ ନ ପାଉ ବା ମୁଁ ଯେମିତି କାହା ଦୁଃଖର କାରଣ ନ ହୁଏ। ଏମିତି ନ ହେଉ ଆମକୁ ଠାକୁରଙ୍କ ସାମ୍ନାରେ ଲୁହ ଝରାଇ କେହି ଆମକୁ ଅଭିଶାପ ଦେଉ, କାହାର ଲୁହ ଲହୁ ହୋଇ ଆମ ଆଖିରୁ ନ ଝରୁ। ଅସହାୟ ଲୋକଙ୍କୁ ଦେଖି ଉପହାସ କରିବା କିମ୍ବା ତା'ର ଫାଇଦା ଉଠାଇବା ଭଲ ନୁହେଁ, କାରଣ ସମୟ ସବୁବେଳେ ପରିବର୍ତ୍ତନଶୀଳ ଏବଂ ସମୟ ସବୁର ମୂକସାକ୍ଷୀ। ଏହି ସମୟ କେତେବେଳେ ଯେ ବଦଳି ଯାଇ ଆମକୁ ନେଇ ସେଇଠି ଛିଡ଼ା କରିଦେବ କିଏ ଜାଣେ।